Part 8, question and answer, ପ୍ରଶ୍ନ ଏବଂ ଉତ୍ତର, ଇମ୍ପୋର୍ଟାଣ୍ଟ। ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ର important part 8, part 7 already ଚ୍ୟାନେଲ୍ରେ ଅଛି। 55 ନମ୍ବର ମୋଠୁ ଆଗ ଗେସ୍ କରିବାକୁ ଚେଷ୍ଟା କର। ଅପରାହ୍ନ 3 ବାଜି 5 ମିନିଟ୍ ସମୟକୁ କିପରି ଭାବରେ ଲେଖାଯାଇପାରିବ? ଏଇଟା ଟାଇମ୍ ବିଷୟରେ, ଏଠୁ ପକ୍କା କ୍ୱେଶ୍ଚନ୍ ଆସିଥାଉଛି, ଆଦର୍ଶ ହେଉ କି ନବୋଦୟ ହେଉ। ଦେଖ, 3 ବାଜି 5 ମିନିଟ୍, ଓକେ, 3 ବାଜି 5 ମିନିଟ୍, ଓକେ। ତାପରେ ଟିକେ ହିଣ୍ଟସ୍ ଦେବି। ଏଇଟାକୁ କୁହାଯିବ 3:50, ଏଇଟାକୁ 5, 05, କ୍ଲିଅର୍। ଏବେ ରହିଲା କଥା, AM କୁହାଯିବ କି PM, ଏଇଠି ଯେଉଁ ଲାଗିବ ସେଇଟା ଲାଗି ଗେସ୍ କର କେଉଁ ଅପସନ୍ ହେବ ଜଲ୍ଦି। 55 ନମ୍ବରକୁ ଦେଖ, ଏତିକି ଆଇଡ଼ିଆ ଥିବ, ଆଣ୍ଟି ମେରିଡ଼ିୟମ୍ AMଟା ରାତି 12ଟା ପରରୁ ଦିନ 12ଟା ପର୍ଯ୍ୟନ୍ତ, ଓକେ। ଆଉ PMଟା ହେଉଛି ପୋଷ୍ଟ ମେରିଡ଼ିୟମ୍। କପିରେ ଲେଖ, AM କହିଲେ ଆଣ୍ଟି ମେରିଡ଼ିୟମ୍, ପୋଷ୍ଟ PM କହିଲେ ପୋଷ୍ଟ ମେରିଡ଼ିୟମ୍। ଦିନ 12ଟା ପରଠୁ ରାତି 12ଟା ଯାଏଁ। ଆଉ ତା ଉଲ୍ଟାଟା ହେବ, ରାତି 12ଟାରୁ ଦିନ 12ଟା AM PM। ତ ଏବେ କ'ଣ ହେବ? 3ଟା 5 PM, post ମେରିଡ଼ିୟମ୍। ଆଶା କରୁଛି ଡିଟେଲ୍ ବୁଝିପାରୁଥିବ କ'ଣ କହୁଛି। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ବି ଅଛି, ଲାଷ୍ଟ ତକ୍ ଦେଖ ଆଉ ଶିଖ। ତ ଦେଖ, ଏଇଟା କେଉଁଟା ଅଛି 55ର? ଦେଖ, 5:30 ଏଇଟା ହେବ ନାହିଁ, 3 ବାଜି ତ ଏଇଟା 5 ବଜିଦେଲା ହେବ ନାହିଁ, ଏଇଟା ବି ନାହିଁ। ଏଇଟା ଦେଖ, 3ଟା 50 ଯେଉଁଟା, ଏଇଟା ବି ଭୁଲ କରିଦେବ, ସେଥିଲାଗି ଆଗରୁ ବତେଇଦେଲେ ଏଇଭଳିଆ ଭୁଲ ହୋଇଥାଏ ବୋଲି। 3ଟା 5 PM, clear. 55ର option D is the correct answer. ଯେତେ ଜଣ ଗେସ୍ କରିଥିଲ, ୟେସ୍, ଠିକ୍ ଗେସ୍ କରିଥିଲ ବୋଲି ଲେଖିକି ଯାଅ, ଓକେ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। JNVST, Jawahar Navodaya Vidyalaya selection test, ତାର କ'ଣ କେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଆସିଥିଲା, ତାର କିଛି ଇମ୍ପୋର୍ଟାଣ୍ଟ ଡିସ୍କସ୍ ଅଛି, ଲାଷ୍ଟ ତକ୍ ଦେଖିକି ଶିଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରକୁ ଦେଖ, ମୁଁ ବାଛି ବାଛି କରାଉଛି, ତୁମର ଯେଉଁଟା କାମରେ ଆସିବ, ଓକେ। ଏଇଟା ଦେଖ, ସବୁଠୁ ଜଲ୍ଦି କରିଦେବା। କ'ଣ ଦେଇଛି ଦେଖ, 57 ନମ୍ବର। 57 ନମ୍ବରକୁ ଗେସ୍ କର। ତା ଆଗରୁ ରିପିଟ୍ ହୋଇସାରିଛି, ମୁଁ ନିଜେ ବତେଇ ସାରିଛି। 57 ନମ୍ବର, 150% କାହା ସଙ୍ଗେ ସମାନ? ଫଟାକ ସେ ଗେସ୍ କର, ଦେଖିବା କେତେ କମ୍ ସମୟ। ଟାଇମ୍ ଷ୍ଟାର୍ଟ କର। ଦେଖ, 150%, ପରସେଣ୍ଟେଜ୍ ଚିହ୍ନ ଲାଗିଲେ ତୁମେ ସେଇଟା 150 ବାଇ 100 କରିବ। ଦେଖିବ ଏଇଭଳିଆ ଅପସନ୍ ଦେଇଛି କି ନାଇଁ। ଏଇଟା ମାନେ କ'ଣ? ପଏଣ୍ଟରେ ଅଛି ବୋଲେ ଏଟାକୁ ପୁଣି ଦଶମିକରେ ଚେଞ୍ଜ କରିବ। କେମିତି କରିବ? ଦୁଇଟା ଶୂନକୁ ରାଇଟ୍ ସାଇଡ଼୍ରୁ ଦୁଇଟା ସଂଖ୍ୟା ପରେ ଦେବ। କ'ଣ କୁହାହେଉଛି ବୁଝା ପଡ଼ୁଛି ତ? 150 ଯେଉଁ ଅଛି, ଦୁଇଟା ଶୂନ ପାଇଁ କେତେଟା ପରେ? ଦୁଇଟା ସଂଖ୍ୟା, 1, 2, ଏଇ ପରେ ପଏଣ୍ଟ ପଡ଼ିବ। 1.50। ଦେଖ କେଉଁଟା ଅଛି ତ। ତାପରେ ଆଉ ଗୋଟେ ବି ଜାଣ, 1.50 ତ ନାହିଁ କହିବ ତୁମେ। ତାପରେ ଦେଖ, ପଏଣ୍ଟ ପରେ ଯେତୋଟି ସଂଖ୍ୟା ଦେଲେ, 1.5 ହଉ କି 1.500 ହଉ କି 1.5, ଯେତେଟା ଜିରୋ ଲେଖ, ଏଇଟା ଅର୍ଥ ସବୁ ସମାନ। କ୍ଲିୟର? ଏଇଟା ଅର୍ଥ ସବୁ ସମାନ। ଏଇଟା ଯଦି ଅପସନ୍ ନେଲେ, ଏଇଟା ବି ଦେଇଛି ବୋଲେ ଠିକ୍ ହେବ, ଏଇଟା ବି ଯଦି ଦେଇଛି ଠିକ୍ ହେବ। ଧ୍ୟାନ ସେ ବୁଝ। ତ 1.5 ଦେଇଛି, ଦେଖିପାରୁଥିବ କ୍ଲିୟରଲି। ସୋ 57 ନମ୍ବରର option A is the correct answer. 57ର option A. Important ବାଛି ବାଛି କରୁଛି। ତୁମର କେଉଁ ଟପିକ୍ର ଭିଡ଼ିଓ ଦରକାର, ବିଷୟ ନାଁଟା, ସବୁଠୁ କଠିନ ବିଷୟ ନା, କମେଣ୍ଟ ବକ୍ସରେ ଲେଖିକି ଯାଅ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବର 50 ନମ୍ବର। ଏଇ ପାର୍ଟ ଦେଖ, ନବୋଦୟ ଏଣ୍ଟ୍ରାନ୍ସର ଆଗକୁ ଆସୁଛି, ଏବେଠୁ ରେଡ଼ି ହୁଅ। 5.045 ଗ୍ରାମ ଯେ କେତେ କେଜି କେତେ ଗ୍ରାମ? ଫଟାକ ସେ ଲେଖିବ 50 ନମ୍ବର, ଓକେ। 5.045 ଗ୍ରାମ। ଧ୍ୟାନ ସେ ଦେଖିବ, ପଏଣ୍ଟର ଲେଫ୍ଟ ପଟେ ଯେତେ ଅଛି ସେଟା କେଜି କରିବ, ପଏଣ୍ଟର ଆର ପଟେ ଯେତେ ବି ଅଛି ସେଟାକୁ ଗ୍ରାମ କରିବ। ପଏଣ୍ଟର ଆର ପଟେ କେତେ? 045 ଯେ କେତେ? 45। ତ 045 ବି ଥାଇପାରେ, ନହେଲେ 45 ବି ଥିଲେ ଏଇ ଦୁଇଟା ସମାନ ଜିନିଷ। କ'ଣ ସମାନ ଜିନିଷ ବାଲା କହୁଛି, ଧ୍ୟାନ ସେ ବୁଝ। ପୂର୍ଣ୍ଣ ସଂଖ୍ୟାର ବାମ ପଟେ ଯେତେ ସଂଖ୍ୟା ଥିଲେ ଚଳିବ, ପଏଣ୍ଟ ପରେ ଯେତେ ସଂଖ୍ୟା ବଢ଼େଇଲେ ଚଳିବ, ଓକେ। ତ 5 କେଜି 45 ଗ୍ରାମ, ଚାଲ ଚେକ୍ କରିବା। 5 କେଜି, 50 କେଜି ହେବ ନାହିଁ। 5 କେଜି 45 ଗ୍ରାମ, 5 କେଜି 450 ଗ୍ରାମ, 50 କେଜି, ଏଇ ଦୁଇଟା ହେବନି। ଏଇଠି ଦେଖ, 45, 045ର ଅର୍ଥ ଯେତେ, 45ର ଅର୍ଥ ସେତେ। କ୍ଲିଅର୍? ତ ଦେଖ, ଏଇ ଅପସନ୍ ଦେଇଛି, କ୍ଲିଅରଲି ଦେଖିପାରୁଥିବ। 50ର option B is the correct answer.
କ୍ଲିଅରଲି ଦେଖ, ପଏଣ୍ଟର ଲେଫ୍ଟ ପଟେ ସେଟା କମ୍ପ୍ଲିଟଲି କେଜିରେ ଯିବ। ସେଇ ଟାଇପ୍ର ଏଇଟା ମେଜରମେଣ୍ଟ ବିଷୟର। କିମିର ବି ସେଇ ମେଥଡ଼ ଆସିବ, kilometre, metre, litre, millilitre. Clear? Next important number is 52. Other ଗୋଟେ ସେଟ୍ର ଚେକ୍ କରିଦେବ। 1, 2, 4, 8, 16, ଏଠି ଦେଖିପାରୁଥିବ 52 ନମ୍ବର। ଏଇ କ୍ରମରେ ମାନେ ପ୍ୟାଟର୍ନରେ ନେକ୍ସଟ ଟର୍ମଟା କୋଉଟା ହେବ, ପରବର୍ତ୍ତୀ ସଂଖ୍ୟା, ନେକ୍ସଟ ନମ୍ବର ଗେସ୍ କର। ଏଇଟା ବହୁତ ଇଜି ଅଛି। 52। ନେକ୍ସଟ ଗୋଟେ ସଂଖ୍ୟା କରିବାର ଅଛି। ଚେକ୍ କର, 1, 2, କେତେ ବଢ଼ିଲା, କେତେ ଗୁଣ ହେଲା ଦେଖିବାର ଅଛି। ଦେଖ, ଏଇଟା ଦେଖିପାରୁଥିବ, 1ଟା 2 ହେଲା ମାନେ 2 ଟାଇମ୍ ବଢ଼ିଲା, ଦୁଇ ଗୁଣ। ଦୁଇଟା ଚାରି, ଦୁଇ ଗୁଣ, ଦୁଇ ଗୁଣ, ଦୁଇ ଗୁଣ। ନେକ୍ସଟ ହେବ 2 ଟାଇମ୍ସ, ଦୁଇ ଗୁଣ, 16 ଦୁଇ ଗୁଣ 32। ଯାହାକୁ ଆସୁନି ଇଣ୍ଟୁ କରିଦେବ। ଦୁଇ ଛକ 12, ଦୁଇ ରଖି ଏକ, ଦୁଇ କେ ଦୁଇ ଏକ ତିନି। କ୍ଲିଅର? 32। ସୋ 52ର ଦେଖ କେଉଁଠି ଅଛି, ଅପସନ୍ 4ରେ, ମାନେ ଡିରେ। 52ର ଅପସନ୍ 4, ଯେଉଁଟାକି ଡି ବି ବୁଝିପାରିବ। ଏଥିରେ କ୍ଲିଅରଲି ଆଗରୁ ଟିକେ ହିଣ୍ଟସ୍ ଦେଇଦେଉଛି, ଓଏମ୍ଆର୍ରେ ଫିଲ୍ଅପ୍ ହେବ। କ୍ଲିଅର? ଓଏମ୍ଆର୍ ସିଟ୍ ଉପରେ ଯାହାର ଟିକେ ଡାଉଟ୍ ଅଛି, ଓଏଭିଏସ୍ର ଗୋଟେ ବତେଇ ସାରିଛି, ସେଟାକୁ ଭିଜିଟ୍ କରିକି ଦେଖିପାରିବ। ଟୋଟାଲ୍ କେତେଟା ଆଜିର କ୍ୱେଶ୍ଚନ୍ରୁ ଠିକ୍ କରିଲ ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଦରକାର, କମେଣ୍ଟ ବିଲୋ। ନେକ୍ସଟ କେଉଁ ପାର୍ଟର ଭିଡ଼ିଓ ଦରକାର, କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ର ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ପକ୍କା ଲେଖିକି ଯାଅ। Like and share with your friends. କେଉଁ ଇମ୍ପୋର୍ଟାଣ୍ଟ ବିଷୟର ଭିଡ଼ିଓ ମେନଲି ଦରକାର, ସେ ଏରିଆ ପେରିମିଟରର ହେଉ କି ମେଜରମେଣ୍ଟର ହେଉ କି ଟାଇମ୍ର ହେଉ କି ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ ହେଉ, କେଉଁଟା ତୁମକୁ ଆସୁନି କମେଣ୍ଟ ବକ୍ସରେ ଲେଖିକି ଯାଅ। ତା ଉପରେ ଅପକମିଂ ଭିଡ଼ିଓ ପକ୍କା ଅଣାଯିବ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ, ଡିଟେଲ୍ ଟିକେ ଆଇଡ଼ିଆ ଆସିଥିବ କ'ଣ କେମିତି ସଲ୍ଭ କରିବାର ଅଛି। Visit the channel and learn.